ଝରିଗାଁ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସୁନାବେଡ଼ା ବିଜୟୀ। ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଝରିଗାଁ କ୍ରୀଡ଼ା ଓ ସାଂସ୍କୃତିକ ସଂଘ ଦ୍ୱାରା ଆୟୋଜିତ ତ୍ରୟୋଦଶ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଶୁଭ ଉଦଯାପିତ ହୋଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ନରସିଂହ ଭତ୍ରା, ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି କାନୁ ଦାସ, ପ୍ରତାପ ଚନ୍ଦ୍ର ରଥ, ପଦନାଭ ପାଣ୍ଡେ, ଝରିଗାଁ ସରପଞ୍ଚ ଯୋଗେଶ୍ୱର ପୂଜାରୀ, ପ୍ରଫୁଲ୍ଲ ପାଣ୍ଡେ, ମହେନ୍ଦ୍ର ନାୟକ, ପୂର୍ଣ୍ଣ ପୂଜାରୀ, ସଂଘର ସଭାପତି ପ୍ରସନ୍ନ ମାଝୀ, କୋଷାଧ୍ୟକ୍ଷ ଅନିଲ ଜୈନ, ସେକ୍ରେଟାରୀ ସନ୍ତୋଷ ରାଓ, ବୁଲୁ ଗୌଡ଼, ଭିକୁ ଲେଙ୍କା, ରଞ୍ଜିତ ବେହେରା, ଜି କୃଷ୍ଣା ରାଓ, ସମାଜସେବୀ ଉଦୟ ନାୟକ, କୁନୁ ତିୱାରୀ ପ୍ରମୁଖ ମଞ୍ଚାସୀନ ଥିଲେ। 11 ଦିନ ଧରି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ 20ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଆଜି ଅନ୍ତିମ ଦିବସରେ ଯାଜପୁର ଓ ସୁନାବେଡ଼ା ମଧ୍ୟରେ ମ୍ୟାଚ୍ ହୋଇଥିଲା। ଆଜିର ଦୁଇ ଜଣ ମ୍ୟାଚ୍ ପରିଚାଳକ ସୁନୀଲ ବେହେରା ଓ ମହେନ୍ଦ୍ର ଦଳେ ମ୍ୟାଚ୍ ପରିଚାଳନା କରିଥିଲେ। ପ୍ରଥମେ ସୁନାବେଡ଼ା ଦଳ ଟସ୍ ଜିତିବା ପରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସୁନାବେଡ଼ା ଦଳ 20 ଓଭରରେ 7 ୱିକେଟ୍ ହରାଇ 220 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ବ୍ୟାଟିଂ କରି ଯାଜପୁର 16 ଓଭରରେ ସମସ୍ତ ୱିକେଟ୍ ହରାଇ 70 ରନ୍ରେ ପରାଜୟ ହୋଇଥିଲା। ବିଜୟ ଦଳ ସୁନାବେଡ଼ାକୁ ଝରିଗାଁ ବିଧାୟକଙ୍କ ଦ୍ୱାରା 88,888 ନଗଦ ଟଙ୍କା ସହ ଟ୍ରଫି ଓ ଯାଜପୁର ଉପବିଜେତା ଦଳକୁ 66,666 ନଗଦ ଟଙ୍କା ଓ ଟ୍ରଫି ସମସ୍ତ ଅତିଥି ପ୍ରଦାନ କରିଥିଲେ। ଉକ୍ତ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଭାବେ ରାଜା ମାଝୀଙ୍କୁ ଚୟନ କରାଯାଇଥିଲା। ଟ୍ରଫି ପ୍ରଦାନ ଦେଖିବାକୁ ଝରିଗାଁ ଓ ପଡ଼ୋଶୀ ବ୍ଲକର ସହସ୍ରାଧିକ ଖେଳପ୍ରେମୀ ଝରିଗାଁ ମିନି ଷ୍ଟାଡିୟମରେ ଆସି ଖେଳକୁ ଉପଭୋଗ କରିଥିଲେ। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।